ଓଡ଼ିଶାର ସାମଗ୍ରିକ ଓ ସନ୍ତୁଳିତ ବିକାଶ ମାଧ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରବାସୀଙ୍କ ଦୈନନ୍ଦିନ ଜୀବନକୁ ସୁଗମ କରିବା ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 940 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 25ଟି ଉନ୍ନତିମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ରହିଛି ଅତ୍ୟାଧୁନିକ trauma care centre, OPD building ଏବଂ ସିଏସ୍ଏସ୍ଡି ବିଲ୍ଡିଂ, ଯାହା ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ତୁରନ୍ତ ସଠିକ୍ ଚିକିତ୍ସା ଯୋଗାଇ ଦେବ। ସହରବାସୀଙ୍କ ପରିବହନ ସେବାକୁ ସଶକ୍ତ କରିବା ପାଇଁ 25ଟି ଇ ବସ୍ ସହ ମୋଟ 50ଟି ନୂଆ ବସ୍ ସେବା ଏବଂ ନବନିର୍ମିତ ଆଧୁନିକ ବସ୍ ଟର୍ମିନାଲର ଶୁଭାରମ୍ଭ କରାଯାଇଛି। ସେହିପରି ବୃହତ ୱାଟର ସପ୍ଲାଏ ପ୍ରକଳ୍ପ ମାଧ୍ୟମରେ ସହରରେ 340 କିଲୋମିଟର ପାଇପଲାଇନ୍ ନିର୍ମାଣ ହେବ, ଯାହାଦ୍ୱାରା ପ୍ରତିଟି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ତା ସହିତ ମହାନଦୀ ରିଭରଫ୍ରଣ୍ଟ ଯୋଜନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି। ଲୋକଙ୍କ ସରକାରରେ ସମ୍ବଲପୁରର ଏହି ସମନ୍ୱିତ ବିକାଶ ଆଜି ସୁସ୍ଥ ଜୀବନ ଓ ସୁଶାସନର ନୂତନ ପରିଚୟ ସୃଷ୍ଟି କରୁଛି। ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର ସମ୍ବଲପୁରକୁ ଭିତ୍ତିଭୂମି ଓ ସାମାଜିକ ପ୍ରଗତି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ।